ଆଚ୍ଛା ପିଲାମାନେ, ଆମେ ବର୍ତ୍ତମାନ ବୀଜଗଣିତର ଗୋଟିଏ ନୂତନ ଅଧ୍ୟାୟକୁ ଯିବା। ଏ ବୀଜଗଣିତର ନୂତନ ଅଧ୍ୟାୟଟି ହେଉଛି ପରିସଂଖ୍ୟାନ ଅଧ୍ୟାୟ। ଏ ପରିସଂଖ୍ୟାନ ଅଧ୍ୟାୟ ପରେ ଆମେ ପ୍ରିଟେଷ୍ଟ ପରୀକ୍ଷାରେ ଉପନୀତ ହେବା ବା ପ୍ରିଟେଷ୍ଟ ପରୀକ୍ଷାରେ ପହଞ୍ଚିବା। ଏହି ଅଧ୍ୟାୟର ପଞ୍ଚମ ଅଧ୍ୟାୟ, ଏଇଟା ପଞ୍ଚମ ଅଧ୍ୟାୟର 5A ଚାପ୍ଟରଟି ପ୍ରିଟେଷ୍ଟ ପରୀକ୍ଷା ପର୍ଯ୍ୟନ୍ତ ଅଛି। ତେଣୁ ଆମେ ବର୍ତ୍ତମାନ ପରିସଂଖ୍ୟାନ ବିଷୟରେ ଜାଣିବା। ହେଲେ ପରିସଂଖ୍ୟାନ କ'ଣ ନା, ପରିସଂଖ୍ୟାନ ହେଉଛି ସାଂଖ୍ୟିକ ତଥ୍ୟ ସଂଗ୍ରହ ଓ ଏହାର ବିଶ୍ଳେଷଣ ଓ ବ୍ୟାଖ୍ୟା ସମ୍ବନ୍ଧୀୟ ବିଜ୍ଞାନ ହେଉଛି ପରିସଂଖ୍ୟାନ। ତାହେଲେ ଏଇ ଯେଉଁ ସାଂଖ୍ୟିକ ତଥ୍ୟ ସଂଗ୍ରହ କରିବା, ସାଂଖ୍ୟିକ ତଥ୍ୟ କାହାର ସଂଗ୍ରହ କରିବା ବା ଏଇ ପରିସଂଖ୍ୟାନଟାକୁ ଆମେ କେଉଁଠି ବ୍ୟବହାର କରୁଛୁ? ଏଇ ପରିସଂଖ୍ୟାନକୁ ଆମେ ଜାଣିବାରେ ବୋଧହୁଏ ପରିସଂଖ୍ୟାନର ବହୁଳ ବ୍ୟବହାର ଭାରତ ଭୂମିରେ 300 ପୂର୍ବ ଖ୍ରୀଷ୍ଟପୂର୍ବ 300ରୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବେଳରୁ ବ୍ୟବହାର ହେଇ ଆସୁଛି। କିନ୍ତୁ ତା ପୂର୍ବରୁ ଆମେ ପରିସଂଖ୍ୟାନ ବି ନିଶ୍ଚିତ ଭାବରେ ଥିବ, ଯେହେତୁ ଚନ୍ଦ୍ରଗୁପ୍ତ ଏତେ ସୁନ୍ଦର ଭାବରେ ପରିସଂଖ୍ୟାନ ବ୍ୟବହାର କରିପାରିଥିଲେ, ତେଣୁ ତା ପୂର୍ବରୁ ନିଶ୍ଚିତ ଭାବରେ ଆମର କିଏ ମୁନି ଋଷିମାନେ ଆମର କରିଥିବେ ନିଶ୍ଚିତ। ତେଣୁ ଏଇ ପରିସଂଖ୍ୟାନଟା କେଉଁ କେଉଁ ଜାଗାରେ ବ୍ୟବହାର କରାହେଉଛି ନା, ପରିସଂଖ୍ୟାନ ଆମର ଦିନ ମାନେ ଦୈନନ୍ଦିନ ଚଳଣି ବା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବା ଆମର ପରିବେଶ ସହିତ ଚଳିବା ପାଇଁ ଯାହା ଯାହା ଦରକାର ସବୁଗୁଡ଼ାକର ଅଗ୍ରଗତି ନିମନ୍ତେ ପରିସଂଖ୍ୟାନର ବ୍ୟବହାର କରାହେଉଛି। ବା ଆମେ ଆଜିର ଖାଦ୍ୟ କାଲିର ଖାଦ୍ୟ ବା ଆଜିର ଖର୍ଚ୍ଚ କାଲିର ଖର୍ଚ୍ଚ, ସାଧାରଣତଃ ପାଠପଢ଼ା ପାଇଁ ଖର୍ଚ୍ଚ, ଖାଇବା ପାଇଁ ଖର୍ଚ୍ଚ, ଆମର ଦେଶର ସୁରକ୍ଷା ପାଇଁ ଖର୍ଚ୍ଚ, ଏ ଖର୍ଚ୍ଚକୁ ତର୍ଜମା କରିବା ପାଇଁ ଆମେ କେଉଁଠି କେତେ ଖର୍ଚ୍ଚ ହେଉଛି ତା'ର ସାଂଖ୍ୟିକ ତଥ୍ୟ ରଖିକି ଆମେ କ'ଣ କରୁଛୁ ନା ତର୍ଜମା କରିକି ଅଗ୍ରଗତିକି ଚିନ୍ତା କରୁଛୁ। ଏହି ଅଗ୍ରଗତି ଚିନ୍ତା କରିବା ପାଇଁ ଆମକୁ ପରିସଂଖ୍ୟାନ ବ୍ୟବହାର କରାଯାଉଛି ବା ବ୍ୟବହାର କରୁଛୁ, ଆମକୁ ସହଜ ହେଉଛି। ତେଣୁ ଏଇ ପରିସଂଖ୍ୟାନରେ ଧର ଗୋଟେ ଗାଁରେ ଆମେ ଏଇ ଗାଁର ଚଳଣି କିଭଳି ଖର୍ଚ୍ଚ ବା ଖାଦ୍ୟପେୟର ଖର୍ଚ୍ଚ କିଭଳି ଅଛି ଜାଣିବା ପାଇଁ ହେଲେ ପ୍ରଥମ ପରିବାରକୁ ଗଲେ, ଦ୍ୱିତୀୟ ପରିବାରକୁ ଗଲେ, ଏଇଭଳି ଗାଁରେ ଥିବା ସମସ୍ତ ପରିବାରକୁ ଯାଇ ଆମେ କ'ଣ କରୁଛୁ ନା ତାଙ୍କର ଖାଦ୍ୟପେୟର ଖର୍ଚ୍ଚକୁ ହିସାବକୁ ତଥ୍ୟକୁ ସଂଗ୍ରହ କରୁଛୁ। ତେଣୁ ଏ ତଥ୍ୟ ସଂଗ୍ରହ ପରେ ତଥ୍ୟକୁ ବିଶ୍ଳେଷଣ କରୁଛୁ, ତାକୁ ବ୍ୟାଖ୍ୟା କରୁଛୁ, ତା ଭିତରୁ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚୁଛୁ। ତେଣୁ ଏ ତଥ୍ୟ ଗୁଡ଼ାକୁ ଆମେ ଏତେ ଏତେ ମାତ୍ରାରେ ତଥ୍ୟ ଗୁଡ଼ାକ ସବୁ ଅଛି, ତାକୁ ଆମେ କ'ଣ କରୁଛୁ ନା ସବୁଗୁଡ଼ାକ ସଜାଡ଼ିକି ଲେଖୁଛୁ। ଲେଖି ସାରିଲା ପରେ ସେଠୁ ତାକୁ ସାରଣୀ କରୁଛୁ। ତେଣୁ ସାରଣୀ କରିକି ଆମେ କ'ଣ କରୁଛୁ ନା ତାକୁ ଆମେ ସଂଗୃହୀତ କରିକି ରଖୁଛୁ ପୁଣି ତର୍ଜମା ଉଦ୍ଦେଶ୍ୟରେ। ତାହେଲେ ଆମେ ଏଇସବୁ ପରିସଂଖ୍ୟାନର ଯେଉଁ ତଥ୍ୟ ସଂଗ୍ରହ ଅପ୍ ଟୁ ସପ୍ତମ ଶ୍ରେଣୀରୁ ଆମେ ପରିସଂଖ୍ୟାନ ବିଷୟରେ ଟିକେ ଟିକେ ଜାଣିଲେଣି। ବର୍ତ୍ତମାନ ଆମେ ନବମ ଶ୍ରେଣୀ ପର୍ଯ୍ୟନ୍ତ ପରିସଂଖ୍ୟାନ ବିଷୟରେ କ'ଣ କ'ଣ ଜାଣିଛେ ଟିକେ ଜାଣିବା। ତାପରେ ସେଠୁ ଆମେ ଦଶମ ଶ୍ରେଣୀରେ କ'ଣ କରିବା ଏ ବିଷୟରେ ତର୍ଜମା କରିବା। ତାହେଲେ ପ୍ରଥମେ ଆଗ କ'ଣ ଆମେ କରୁଛେ ନବମ ଶ୍ରେଣୀ ପର୍ଯ୍ୟନ୍ତ ଜାଣିଛେ ନା ତଥ୍ୟ କ'ଣ ଜାଣିଛେ? ତଥ୍ୟ ହେଉଛି ଆମେ ଏଇ ତଥ୍ୟ ହେଉଛି କ'ଣ ନା ଦୁଇ ଭାଗରେ ବିଭକ୍ତ, ପ୍ରାଥମିକ ତଥ୍ୟ ଆଉ ଗୋଟେ ହେଉଛି ପ୍ରାଥମିକ ତଥ୍ୟ। ପ୍ରାଥମିକ ତଥ୍ୟ, ଏଇ ପ୍ରାଥମିକ ତଥ୍ୟକୁ ବି ଭାଗ କରୁଛୁ ଆମେ କ'ଣ ନା ପ୍ରତ୍ୟକ୍ଷ ତଥ୍ୟ ଆଉ ପରୋକ୍ଷ ତଥ୍ୟ। ପରୋକ୍ଷ ଭାବରେ ଯେଉଁ ତଥ୍ୟକୁ ସଂଗ୍ରହ କରୁଛୁ, ତାଙ୍କ ଘରେ କେତେ ଖର୍ଚ୍ଚ ହେଉଛି ପଚାରି ଦେଇକିରି, ସେ ହେଉଛି ପରୋକ୍ଷ ତଥ୍ୟ। ପ୍ରତ୍ୟକ୍ଷ ଆମେ ତାଙ୍କ ଘରକୁ ଯାଇକି ପଚାରୁଛୁ, ସେ ହେଉଛି ପ୍ରତ୍ୟକ୍ଷ ତଥ୍ୟ। ତେଣୁ ପ୍ରତ୍ୟକ୍ଷ ତଥ୍ୟ ଆଉ ପରୋକ୍ଷ ତଥ୍ୟରେ ପ୍ରାଥମିକ ଆସୁଛି। ତାପରେ ପ୍ରାଥମିକ ତଥ୍ୟରୁ ଆମେ ପ୍ରତ୍ୟକ୍ଷ ତଥ୍ୟ, ପରୋକ୍ଷ ତଥ୍ୟ, ତାପରେ ଆମେ ପ୍ରାଥମିକ ତଥ୍ୟ ପରେ ଆମେ ତାକୁ ତର୍ଜମା କରିକି ଆମେ ଏଇ ତଥ୍ୟ ଗୁଡ଼ାକୁ ନେଇକି ସଂଗୃହୀତ କରିକି ରଖୁଛୁ। ତାପରେ ସେଇ ତଥ୍ୟକୁ ନେଇକି ବିଶ୍ଳେଷଣ କରୁଛୁ। ବିଶ୍ଳେଷଣ କଲା ପରେ ଆମେ କ'ଣ କରୁଛୁ? ପ୍ରାଥମିକ ତଥ୍ୟର ସଂଗ୍ରହ କ'ଣ ନା ପ୍ରତ୍ୟକ୍ଷ ଆଉ ପରୋକ୍ଷ। ତାହେଲେ ଏଇ ପ୍ରାଥମିକ ତଥ୍ୟକୁ ପ୍ରତ୍ୟକ୍ଷ ତଥ୍ୟ ବା ପରୋକ୍ଷ ତଥ୍ୟ ହିସାବରେ ଆମେ କ'ଣ ସଂଗ୍ରହ କଲେ? ସଂଗ୍ରହ କଲା ପରେ ପ୍ରାଥମିକ ତଥ୍ୟକୁ ନେଇକି ଆମେ କ'ଣ କରୁଛେ ନା ସାରଣୀ କରୁଛେ। ଏଇ ସାରଣୀରେ ଆମେ ତାକୁ ବିସ୍ତୃତ ଭାବରେ ଲେଖିକି ରଖୁଛେ। ତେଣୁ ଏ ସାରଣୀ କଲା ବେଳେ ଆମେ କ'ଣ କରୁଛୁ? ସାରଣୀରେ ଜାଣୁଛୁ। ସାରଣୀଟାକୁ କେମିତି ଜାଣିଲୁ ନା ସାରଣୀଟାକୁ ଟାଲି ଚିହ୍ନ ମାଧ୍ୟମରେ ଆମେ ଜାଣିଲୁ। ଟାଲି ଚିହ୍ନ ବ୍ୟବହାର କଲୁ ସାରଣୀରେ ବାରମ୍ବାରତା ପାଇଁ। ତା ଭିତରେ ଆମେ ବାରମ୍ବାରତା ଜାଣିଲୁ, ତା ଭିତରେ ରାଶିକୃତ ବାରମ୍ବାରତା ଜାଣିଲୁ ନବମ ଶ୍ରେଣୀରେ। ଏଇ ଯେଉଁ ବାରମ୍ବାରତା, ରାଶିକୃତ ବାରମ୍ବାରତା, ଏସବୁ କଥା ଜାଣିଲା ପରେ ତା ଯେ ତଥ୍ୟାବଳୀକୁ ଆମେ ନେଇକି, ଅଧିକ ତଥ୍ୟ ଥିଲେ ଆମେ ତାକୁ ନେଇକି ଭାଗ ଭାଗ କଲୁ, ଭାଗ ବିଭକ୍ତ କଲୁ। ତଥ୍ୟାବଳୀର ବିସ୍ତାରକୁ ଦେଖିଲୁ। ବିସ୍ତାରକୁ ଦେଖିକି ଆମେ କ'ଣ କଲୁ ନା ତଥ୍ୟାବଳୀକୁ ଭାଗ ଭାଗ କଲୁ, ତାକୁ ସମ୍ଭାଗ ଆକାରରେ ପ୍ରକାଶ କଲୁ। ପୁଣି ସମ୍ଭାଗକୁ ଦୁଇ ଭାଗରେ କଲୁ, ଅନ୍ତର୍ଭୁକ୍ତ ସମ୍ଭାଗ, ବହିର୍ଭୁକ୍ତ ସମ୍ଭାଗ। ତେଣୁ ଏଇଭଳି ଭାବରେ ଆମେ ନବମ ଶ୍ରେଣୀରେ ପ୍ରତ୍ୟେକ ତଥ୍ୟକୁ ଜାଣିଲେ। ପ୍ରତ୍ୟେକ ତଥ୍ୟକୁ ଜାଣିକି ଆମେ ତାକୁ ସଜାଡ଼ିକି ସାରଣୀ କଲେ। ସାରଣୀ କଲା ପରେ ତାକୁ ଛବି ଲେଖ ଆଉ ରେଖଚିତ୍ର, ହିଷ୍ଟୋଗ୍ରାମ ଆଉ ବୃତ୍ତଲେଖ ଏଇଭଳି ଭାବରେ ଚିତ୍ର ଆକାରରେ ସଂଗୃହୀତ କରି ରଖିଲେ। ଏବେ କ'ଣ ହେଉଛି ନା ଏଇ ସଂଗୃହୀତ ତଥ୍ୟକୁ ଏତେ ଚିତ୍ର ହିଷ୍ଟୋଗ୍ରାମ ନ କରିକି ଆକୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ଆକାରରେ ରଖିବାକୁ ଚେଷ୍ଟା କରିବା। ସେ ସଂଖ୍ୟାଟାକୁ ଆମେ କ'ଣ କହୁଛୁ ନା ଏଇ ତଥ୍ୟମାନଙ୍କ ଭିତରୁ ବା ଏକାଧିକ ସାଂଖ୍ୟିକ ତଥ୍ୟମାନଙ୍କ ମଧ୍ୟରୁ ଓ ସଂଗୃହୀତ ତଥ୍ୟମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟାକୁ ଆମେ ପ୍ରତିନିଧିତ୍ୱ ସଂଖ୍ୟା ଭାବରେ ତାକୁ ସେଇ ସଂଖ୍ୟାଟାକୁ ଆମେ ସଂଗ୍ରହ କରିବା ବା ସେଇ ସଂଖ୍ୟାଟାକୁ ଆମେ କହୁଛୁ କ'ଣ ସେଣ୍ଟ୍ରାଲ ଟେଣ୍ଡେନ୍ସି ବା କେନ୍ଦ୍ରୀୟ ପ୍ରବଣତା। ଏଇ ସଂଖ୍ୟାଟା ସଂଗ୍ରହ ହେଲା ପରେ ଆମେ ଜାଣୁଛୁ କ'ଣ ନା ଏଇ ରାଜ୍ୟର ବା ଏଇ ପରିବାରର ଖର୍ଚ୍ଚ, ଏଇ 10ଟି ପରିବାରର ଖର୍ଚ୍ଚ ଏତିକି, ବା ପ୍ରତ୍ୟେକ ପରିବାରକୁ ଆଉ ନ ଯାଇକି ଆମେ କହିଦେଉଛୁ ଏଇ ଗାଁର ଖର୍ଚ୍ଚର ପରିମାଣ ହେଉଛି ଏତିକି। ତେଣୁ ଯେଉଁ ସଂଖ୍ୟାଟା ନିର୍ଣ୍ଣୟ କରିବା ସେ ସଂଖ୍ୟାଟା ପ୍ରତ୍ୟେକଙ୍କୁ ହିଁ ବୁଝାଉଛି, ପ୍ରତ୍ୟେକଙ୍କର ଚଳଣି ଶୈଳୀ, ପ୍ରତ୍ୟେକଙ୍କର ବ୍ୟବହାର, ପ୍ରତ୍ୟେକଙ୍କର ଖର୍ଚ୍ଚ ବା ପ୍ରତ୍ୟେକଙ୍କର ଉଦ୍ଦେଶ୍ୟରେ ସେ ସଂଖ୍ୟାଟାକୁ ଆମେ ବ୍ୟବହାର କରୁଛୁ। ତେଣୁ ସେ ସଂଖ୍ୟାଟା ଆମେ କିଭଳି ନିର୍ଣ୍ଣୟ କରୁଛୁ ନା ଧରନ୍ତୁ, ଧର ବର୍ତ୍ତମାନ ଦୁଇଟି ଗାଁର ଖର୍ଚ୍ଚ ଆମେ ଧାନର ଚାଷର ତର୍ଜମା କରିବା। ତାହେଲେ ଏ ଗାଁରେ ଧାନ ଚାଷ ଭଲ ହେଇଛି ନା ଏ ଗାଁରେ ଧାନ ଚାଷ ଭଲ ହେଇଛି? ତାହେଲେ ପ୍ରଥମ ଗାଁର ଧର 5 ଜଣ ଚାଷୀ ଏଠି ଅଛନ୍ତି। 5 ଜଣ ଚାଷୀ ମଧ୍ୟରୁ ପ୍ରଥମ ଚାଷୀର 10 ଟନ୍, ଏଠି 12 ଟନ୍। ଦ୍ୱିତୀୟ ଚାଷୀର ଏଠି 15 ଟନ୍, ଏଠି 8 ଟନ୍। ତୃତୀୟ ଚାଷୀର ଏଠି 11 ଟନ୍, ଏଠି 15 ଟନ୍। ଚତୁର୍ଥ ଚାଷୀର ଏଠି 4 ଟନ୍, ଏଠି ହେଲା 10 ଟନ୍। ସେମିତି ପଞ୍ଚମ ଚାଷୀର ସେମିତି ଏଠି ହେଲା 8 ଟନ୍, ଏଠି ହେଲା ନା 6 ଟନ୍। ତେଣୁ ଏଇଭଳି ଭାବରେ ଚାଷ ହେଇଛି। ତାହେଲେ କେଉଁ ଗାଁରେ ଭଲ ଚାଷ ହେଇଛି ଆମେ କେମିତି ଜାଣିବା? ତା ଆମେ ଗୋଟେ କେନ୍ଦ୍ରୀୟ ପ୍ରବଣତା ସଂଖ୍ୟା ନିର୍ଣ୍ଣୟ କରିବା। କାହିଁକି ନା ଏଠି ପ୍ରଥମ ଏଠି ଏ ଗାଁର ଚାଷୀଙ୍କ ମଧ୍ୟରୁ ଏମାନେ କହୁଛନ୍ତି ଆମର 15 ଟନ୍ ହାଏଷ୍ଟ ଧାନ ହେଇଛି, ଏ ଗାଁରେ ବି ଚାଷୀ ଅଛନ୍ତି କହୁଛନ୍ତି ଆମର ବି 15 ଟନ୍ ହାଏଷ୍ଟ ହେଇଛି। ତେଣୁ ତାହେଲେ ଆମେ କ'ଣ କରିବା ନା ସମସ୍ତଙ୍କର ଚାଷକୁ ଚିନ୍ତା କଲେ ଆମେ ଇଏ କହୁଛି ମୋର 10, ଇଏ କହୁଛି 15, 11, ଏଇଭଳି ଗୋଟେ ସଂଖ୍ୟା ଏଭଳି ନିର୍ଣ୍ଣୟ କରିବା ଯିଏକି ସମସ୍ତଙ୍କୁ ହିଁ ବୁଝାଉଥିବ। ଯେ ଏଇଭଳି ସଂଖ୍ୟା ଆମେ ନିର୍ଣ୍ଣୟ କରିବା ପାଇଁ ଆମେ କ'ଣ କଲେ ନା ଆକୁ ମିଶାଇଲେ 8 4 12, 12 12 6 18, 8 ରଖି ହେଲା 1 3 1 4 48, ଇଏ ହେଲା 48 ଟନ୍ ବାଇ 5, ତାହେଲେ 9.5 9 45, 3 530। ତାହେଲେ ଏଠି ସେମିତି କ'ଣ ହେଲା 1 2 3 4, ଇଏ ହେଲା 6 5 11, 30 40, ଏ ହେଲା 51, 51 ଟନ୍ ବାଇ 5। ତାହେଲେ ଏ ହେଲା କେତେ ନା 10.2 ଏଇଟା ଟନ୍। ତାହେଲେ କେଉଁ ଗାଁରେ ବେଶୀ ଭଲ ଚାଷ ହେଇଛି ନା ଇଏ 10.2 କାହାକୁ ବୁଝାଉଛି ନା ପ୍ରତ୍ୟେକ ଚାଷୀଙ୍କୁ ବୁଝାଉଛି। ଆର ବି 10.2, ଆର ବି 10.2, ଆର ବି 10.2, ଆର ବି 10.2, ଆର ବି 10.2। ଇଏ 9.6 କାହାକୁ ବୁଝାଉଛି ନା ପ୍ରତ୍ୟେକଙ୍କୁ ବୁଝାଉଛି। ଏଠି ଅଧିକା କମ୍ ଆଉ କାହାର ଦେଖାଯାଉନି। ତମ ଗାଁରେ କେତେ ହେଇଛି ନା ତମ ଗାଁରେ ପ୍ରତ୍ୟେକ ଚାଷୀଙ୍କର 9.6 ଟନ୍ ହିସାବରେ ଧାନ ହେଇଛି। ଏଇଟାକୁ ପ୍ରାୟ ମୂଲ୍ୟ ବୋଲି ଆମେ ବି କହୁ। ତେଣୁ ଧାନ ଚାଷ ଭଲ ହେଇଛି ଭିଲେଜ 2ରେ। ତେଣୁ ଏଇଭଳି ସଂଖ୍ୟାକୁ ଆମେ କ'ଣ କହିଲୁ ନା କେନ୍ଦ୍ରୀୟ ପ୍ରବଣତା। ତାହେଲେ କେନ୍ଦ୍ରୀୟ ପ୍ରବଣତା ନିର୍ଣ୍ଣୟ କରିବାର ପ୍ରଣାଳୀ ଗୁଡ଼ିକ ଆମେ ଦଶମ ଶ୍ରେଣୀରେ ଜାଣିବା। ବର୍ତ୍ତମାନ ଆମେ କେନ୍ଦ୍ରୀୟ ପ୍ରବଣତା ନିର୍ଣ୍ଣୟ କରିବା ପାଇଁ କି କି ପ୍ରଣାଳୀ ଆମେ ଅବଲମ୍ବନ କରୁଛେ। ବର୍ତ୍ତମାନ ଆମେ ସେଇ ଦଶମ ଶ୍ରେଣୀର କେନ୍ଦ୍ରୀୟ ପ୍ରବଣତା ନିର୍ଣ୍ଣୟ କରିବାର ପ୍ରଣାଳୀ ଗୁଡ଼ିକ ଜାଣିବା। ତାହେଲେ କେନ୍ଦ୍ରୀୟ ପ୍ରବଣତା ନିର୍ଣ୍ଣୟ କିଭଳି ଭାବରେ କରାଯାଉଛି ବା ଆମେ କେଉଁ କେଉଁ ବିଷୟରେ ସବୁ ପଢ଼ିବା ସେ ବିଷୟରେ ଜାଣିବା। ଧର ବର୍ତ୍ତମାନ ଯେ ସାଂଖ୍ୟିକ ତଥ୍ୟରୁ ଆମେ କେନ୍ଦ୍ରୀୟ ପ୍ରବଣତା ନିର୍ଣ୍ଣୟ କରିବା। ମୁଁ 3 ଜଣ ପିଲାଙ୍କୁ କିଛି ପଇସା ଦେଲି କ'ଣ କରିବା ପାଇଁ ନା ଖର୍ଚ୍ଚ କରିବା ପାଇଁ। ତାହେଲେ ସେ କ'ଣ କଲେ ନା ପ୍ରଥମ ଦିନ ସେ ଖର୍ଚ୍ଚ କଲେ ଇଏ 5 ଟଙ୍କା, ଇଏ 5 ଟଙ୍କା, ଇଏ ବି 5 ଟଙ୍କା। ଦ୍ୱିତୀୟ ଦିନ 6 ଟଙ୍କା, 6 ଟଙ୍କା, 6 ଟଙ୍କା। ଟିକେ ଧୀରେ ଧୀରେ ସ୍ଥିର ଭାବରେ ବୁଝୁଥାଅ। ତୃତୀୟ ଦିନ 7 ଟଙ୍କା, 7 ଟଙ୍କା, 7 ଟଙ୍କା। ଚତୁର୍ଥ ଦିନ 8 ଟଙ୍କା, 8 ଟଙ୍କା, ଏଠି ବି 8 ଟଙ୍କା ଖର୍ଚ୍ଚ କଲେ। ଇଏ ତିନି ଜଣ ଯାକ ସେ ତାଙ୍କର ଖର୍ଚ୍ଚ କରୁଥାନ୍ତି। ତାପରେ ସେମିତି ପଞ୍ଚମ ଦିନ ଇଏ 8 ଟଙ୍କା ଖର୍ଚ୍ଚ କଲେ, ଇଏ ସେଠୁ 10 ଟଙ୍କା ଖର୍ଚ୍ଚ କରିଦେଲା, ଇଏ ବି 10 ଟଙ୍କା ଖର୍ଚ୍ଚ କଲା। ତାପରେ ଆଙ୍କୁ ଦେଖିକି ଇଏ 10 ଟଙ୍କା, ଇଏ ବି 10 ଟଙ୍କା ଖର୍ଚ୍ଚ କଲାବେଳକୁ ଇଏ ସେଠୁ 11 ଟଙ୍କା ଖର୍ଚ୍ଚ କରିଛି। ତାପରେ ଇଏ କ'ଣ କରିଛି ନା ଇଏ 12, ଇଏ 11, ଇଏ 11। ତାପରେ ସେମିତି ଇଏ 12 ଟଙ୍କା ଖର୍ଚ୍ଚ କଲାବେଳେ ଇଏ 11 ଟଙ୍କା, ଇଏ ବି 11 ଟଙ୍କା, ଇଏ ଟିକେ 13, 13, ପୁଣି ଇଏ 12। ଏଇଭଳି ଭାବରେ ଏମାନେ ପଇସା ଗୁଡ଼ାକ ସମାନ ସଂଖ୍ୟକ ପଇସା ନେଇଛନ୍ତି, ପଇସା ଗୁଡ଼ିକୁ ଖର୍ଚ୍ଚ କରିଦେଲେ। କେତେ ଦିନରେ ଖର୍ଚ୍ଚ କଲେ? 3, 4, 5, 6, 7, 8, 9। ଏଇ 9 ଦିନରେ ପଇସା ଗୁଡ଼ିକ ସବୁ ଖର୍ଚ୍ଚ କରିଦେଲେ। ଖର୍ଚ୍ଚ କଲା ପରେ ଆଙ୍କୁ ପଚରାଗଲା, ତୁମେ ଦୈନିକ କେତେ ଖର୍ଚ୍ଚ କଲ? ତାହେଲେ ସେ ଗୋଟିଏ ସଂଖ୍ୟା କହିବ। ଇଏ କ'ଣ କଲା? ତା ପଇସା ଦେଖିଲା କେତେ ଅଛି, ତାକୁ ହିସାବପତ୍ର କଲା। ହିସାବପତ୍ର କରିକି କହିଲା ମୁଁ କେତେ ନା ଦୈନିକ 9 ଟଙ୍କା ଖର୍ଚ୍ଚ କରିଛି। ତାହେଲେ ଇଏ କ'ଣ କଲା ନା ଇଏ ଆଉ ହିସାବପତ୍ର ନ କରିକି ଡାଇରେକ୍ଟ କହିଦେଲା ମୁଁ ଦୈନିକ 10 ଟଙ୍କା ଖର୍ଚ୍ଚ କରିଛି। ଇଏ ବି ସେମିତି ହିସାବପତ୍ର ନ କରିକି କହିଲା ମୁଁ ଦୈନିକ 11 ଟଙ୍କା ଖର୍ଚ୍ଚ କରିଛି। ତାହେଲେ ଏମାନେ ଜାଣିଛନ୍ତି କିଏ କେଉଁ ଦିନ କେତେ ଟଙ୍କା ଖର୍ଚ୍ଚ କରିଛି। ତାହେଲେ ଆକୁ ପଚରା ହେଲା କେମିତି ଖର୍ଚ୍ଚ କଲ, କେମିତି 9 ଟଙ୍କା ବାହାର କଲ? ନା ଇଏ କ'ଣ କଲା, ମିଶେଇଲା ସବୁ ଯାକ, 5 6 5 11 7 18, 18 8 26, 26 4 30, 4 34, 2 34 10 44, 10 54, 2 56, 2 58, 10 68, 68 10 78, 79, 80, 81, 81 ଟଙ୍କା ଦିଆଯାଇଛି ସମସ୍ତଙ୍କୁ। ତାମାନେ 81/9, ସେ 9 ଦିନରେ କରିଛି, 9 ଦିନ ଯାଏ 9 ଆଗ ମିଶେଇକି 9ରେ ଭାଗ କରିଛି। ତାହେଲେ ଇଏ କ'ଣ କରିଛି ନା ତୁମେ କେମିତି ଖର୍ଚ୍ଚ କଲ? ନା ଇଏ କହିଲା ମୁଁ ଆଜ୍ଞା ଯେଉଁଟା ମଝିରେ ଅଛି ମୁଁ ସେଇ ସଂଖ୍ୟାଟା କହିଦେଲି। ଇଏ ଏପଟୁ 4 ଜଣ 4 ଦିନ, ଏପଟୁ 4 ଦିନ ପରେ ଯିଏ ମଝିରେ ଅଛି ମୁଁ ସେଇ ସଂଖ୍ୟାଟା କହିଲି। ତାର ବି ସେ 81 ଟଙ୍କା ହେଉଛି, କିନ୍ତୁ ସିଏ ମଝିରେ ଯିଏ ଅଛି ସେ ମଝି ସଂଖ୍ୟାଟାକୁ କହିଛି। ମଝି ସଂଖ୍ୟାଟା ତାର ହେଉଛି 10। ତାହେଲେ ଇଏ 11 କେମିତି ବାହାର କଲା? ଯେ 11 ତୁମେ କେମିତି ବାହାର କଲ? ତୁମର ତ 81 ଟଙ୍କା, ତୁମେ 11 କେମିତି ବାହାର କଲ? ନା 11 ମୁଁ ଆଜ୍ଞା ଦେଖିଲି ଯିଏ ବେଶୀ ଦିନ ମୁଁ 11 ଟଙ୍କା ଖର୍ଚ୍ଚ କରିଛି, ସେଥିପାଇଁ ମୁଁ କହିଲି ଦୈନିକ 11 ଟଙ୍କା ଖର୍ଚ୍ଚ କରିଛି। ତେଣୁ ଏଇଭଳି ଭାବରେ ଆମେ ତିନି ପ୍ରକାରର କେନ୍ଦ୍ରୀୟ ପ୍ରବଣତା ନିର୍ଣ୍ଣୟ କରିପାରୁଛୁ। ସେମିତି ବିଜନେସମ୍ୟାନ୍ ମାନେ ବି ତାଙ୍କର ଯଦି ଦୈନିକ ଆଜି ଜଣେ ସାର୍ଟ ବ୍ୟବସାୟୀ କିମ୍ବା ବହି ବ୍ୟବସାୟୀ ଯଦି ଦୈନିକ ଆଗ 100 ଟଙ୍କିଆ ବହି ବେଶୀ ବିକ୍ରି ହେଇଛି, ତାହେଲେ କ'ଣ ହେଇଛି ନା ଏ ମାସ ସାରା 100 ଟଙ୍କିଆ ବହି ବିକ୍ରି ହେଇଛି ବେଶୀ, ଏଇଭଳି ଭାବରେ ତାର 100 ଟଙ୍କିଆ ବହି ବିକ୍ରି ହେଇଛି ବୋଲି ସେ ଚିନ୍ତା କରେ। ବା ଯଦି ଏଠି ସେମିତି ଅଧିକା ଯେଉଁ ଦାମର ଅଧିକା ବହି ଅଧିକା ସଂଖ୍ୟକ ବିକ୍ରି ହେଇଛି, ସେ ସେଇ ଦାମର ବହି ବିକ୍ରି ହେଇଛି ବୋଲି ଭାବେ ସେ ମାସରେ। ତେଣୁ ଏଇଭଳି ଆମର କେନ୍ଦ୍ରୀୟ ପ୍ରବଣତାର ସଂଖ୍ୟାଟି ନିର୍ଣ୍ଣୟ କରାଯାଏ। ଏଇ ସାଂଖ୍ୟିକ ତଥ୍ୟାବଳୀର ସାଂଖ୍ୟିକ ସଂଖ୍ୟାକୁ ଦେଖିକି ଆମେ କେନ୍ଦ୍ରୀୟ ପ୍ରବଣତା ନିର୍ଣ୍ଣୟ କରୁଛୁ। ଗୋଟେ ଏଇଭଳି ନିର୍ଣ୍ଣୟ କରିବାର ପଦ୍ଧତିକୁ ଆମେ କ'ଣ କହୁଛୁ ନା ମାଧ୍ୟମାନ। ମାଧ୍ୟମାନ କ'ଣ? ମାଧ୍ୟମାନ ନା ଯିଏ ସଂଖ୍ୟାମାନଙ୍କୁ ଆଗ ସାଂଖ୍ୟିକ ତଥ୍ୟାବଳୀକୁ ମିଶାଇବା ଆଉ ଟୋଟାଲ ଯେତେ ଲବ୍ଧାଙ୍କ ଅଛି, ତଥ୍ୟ କେତେଟା ଅଛି ନା 9ଟି ତଥ୍ୟ, 9ଟି ତଥ୍ୟ ଟୋଟାଲ ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା ହେଲେ ଆମେ କ'ଣ କହୁଛୁ ନା ମାଧ୍ୟମାନ କହୁଛୁ, ବା ୟାକୁ ହାରାହାରି ବୋଲି ବି କୁହାଯାଏ। ତେଣୁ ହାରାହାରି ମାଧ୍ୟମରେ ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା, ଇଏ ହେଉଛି ଗୋଟେ କେନ୍ଦ୍ରୀୟ ପ୍ରବଣତା ନିର୍ଣ୍ଣୟ କରିବାର ପ୍ରଣାଳୀ। ତାହେଲେ ମାଧ୍ୟମାନଙ୍କୁ ଆମେ କ'ଣ କହୁଛୁ ନା ମିନ୍। ତାହେଲେ ଏଇ ପ୍ରଣାଳୀରେ କେନ୍ଦ୍ରୀୟ ପ୍ରବଣତା ନିର୍ଣ୍ଣୟ କରିବା ପାଇଁ କ'ଣ କୁହାଯାଉଛି? କ'ଣ ନା ମଝିଟାକୁ ଦେଖି ଯଦି କେନ୍ଦ୍ରୀୟ ପ୍ରବଣତା ନିର୍ଣ୍ଣୟ କରାଯାଏ ତାହେଲେ କ'ଣ ତାକୁ ଆଗକୁ କ'ଣ କୁହାଯାଉଛି ନା ମଧ୍ୟମା। ଏ ମଧ୍ୟମା କ'ଣ ନା ମେଡ଼ିଆନ। ମଧ୍ୟମା କ'ଣ ନା ମେଡ଼ିଆନ। ତାହେଲେ ଏ ପ୍ରଣାଳୀରେ କେନ୍ଦ୍ରୀୟ ପ୍ରବଣତା ନିର୍ଣ୍ଣୟ କରିବା ପାଇଁ କ'ଣ କୁହାଯାଉଛି ନା ଏ ପ୍ରଣାଳୀରେ କେନ୍ଦ୍ରୀୟ ପ୍ରବଣତା ନିର୍ଣ୍ଣୟ କରିବା ପାଇଁ ଆମେ କହୁଛୁ ମୋଡ଼ ବା ଗରିଷ୍ଠକ। ଆଗ ଗରିଷ୍ଠକ ଲେଖିବା। କ'ଣ ଲେଖିବା ନା ଗରିଷ୍ଠକ ବା ମୋଡ଼ ବୋଲି କୁହାଯାଏ।
ହେଲା କ'ଣ ନା ମିନ୍, ମେଡ଼ିଆନ୍, ମୋଡ୍। ଏଇ ତିନୋଟି ପଦ୍ଧତି ହେଉଛି କେନ୍ଦ୍ରୀୟ ପ୍ରବଣତା ନିର୍ଣ୍ଣୟ କରିବାର ହେଉଛି ପଦ୍ଧତି, ତିନୋଟି ପଦ୍ଧତି। ଏଇ ତିନୋଟି ପଦ୍ଧତିରେ ଆମେ କେନ୍ଦ୍ରୀୟ ପ୍ରବଣତା ନିର୍ଣ୍ଣୟ କରୁଛୁ। ତାହେଲେ ଏ ତିନିଟା ଯାକ ପଦ୍ଧତିରୁ ଆମେ କେଉଁ ପଦ୍ଧତି ବିଷୟରେ ପଢ଼ିବା ନା ଏଇ କେବଳ ମିନ୍ ପଦ୍ଧତିଟା ପଢ଼ିବା। 5A ଚାପ୍ଟରରେ କେବଳ ମିନ୍ ପଦ୍ଧତି ଅଛି। ମିନ୍ ପଦ୍ଧତିର ମିନ୍କୁ ନିର୍ଣ୍ଣୟ କରିବା ପାଇଁ ଆମର ତିନୋଟି ପ୍ରକାର ଅଛି। ଗୋଟେ ହେଉଛି ସାଧାରଣ ପଦ୍ଧତି ବା ସାଧାରଣ ପ୍ରଣାଳୀ, ଗୋଟେ ହେଉଛି ସାଧାରଣ ପ୍ରଣାଳୀ, ଆଉ ଗୋଟେ ହେଉଛି ସଂକ୍ଷିପ୍ତ ପ୍ରଣାଳୀ, ଏଟା ହର୍ଷିକାର ହବ ସଂକ୍ଷିପ୍ତ ପ୍ରଣାଳୀ, ଆଉ ଗୋଟେ ହେଉଛି ସୋପାନ ବିଚ୍ୟୁତି ପ୍ରଣାଳୀ। ସୋପାନ ବିଚ୍ୟୁତି ପ୍ରଣାଳୀ। ଏଇଠି ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ ବି କୁହାଯାଏ। ଏଇଟା କେବଳ ବିଚ୍ୟୁତି। ଏ ସୋପାନ ବିଚ୍ୟୁତି ପ୍ରଣାଳୀଟା ଆମର ପରୀକ୍ଷାରେ ନାହିଁ, ଏଇଟା ପରୀକ୍ଷାରେ ନାହିଁ। ଏଇ ଦୁଇଟି ପ୍ରଣାଳୀ ଆମର ପରୀକ୍ଷାରେ ଅଛି। ଗୋଟେ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ, ଆଉ ସୋପାନ ବିଚ୍ୟୁତି ପ୍ରଣାଳୀ ଆମର ପରୀକ୍ଷାରେ ନାହିଁ। ଆମେ ଦୁଇଟି ପ୍ରଣାଳୀ ବିଷୟରେ ଜାଣିବା, ସାଧାରଣ ପ୍ରଣାଳୀ କ'ଣ ଆଉ ସଂକ୍ଷିପ୍ତ ପ୍ରଣାଳୀ କ'ଣ। ଏଇ ସାଧାରଣ ପ୍ରଣାଳୀ ଆଉ ସଂକ୍ଷିପ୍ତ ପ୍ରଣାଳୀକୁ ନେଇକି ଆମେ କ'ଣ କରିବା ନା ଆମର କ'ଣ ପ୍ରୋବ୍ଲେମ୍ ଗୁଡ଼ାକ ସବୁ କରିବା।